ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ସଂକ୍ରାନ୍ତି, ସବୁ କାମ ସରିଗଲାଣି ମୋର ସବୁ। ଚାହା ପିଇକି ତଳକୁ ଯିବାର ଅଛି, ବ୍ରେକଫାଷ୍ଟ ବନେଇବାର ଅଛି। ଆଜି କ'ଣ ମୋ ଝିଅ କହିଲା ଉପମା ଖାଇବ, ଟିକେ ଉପମା ବନେଇବି। ଆଜି ସଂକ୍ରାନ୍ତି, ଆଇଁଷ ବି ହେବନି। ଆଉ ମୋତେ ତ ଆଇଁଷ ଭଲ ଲାଗେନି, ମୁଁ ଗୋଟେ ଭେଜ୍ ଲାଇକ୍ କରେ। ବେଶୀ ପସନ୍ଦ ମୋର ପଖାଳ। ପଖାଳ ଥର ସବୁ ଅଛି। କୁନମୁନ, ଚାହା ପିଇବୁ? ସେ ସକାଳୁ ଚାହା ପିଏନି। ସକାଳୁ ତାର ଉଠିକି ତାର ଚିଆ ସିଡ୍ କ'ଣ ସେ ଗୋଟେ କ'ଣ ମଞ୍ଜି, ତାକୁ କ'ଣ ପିଏ ସେ। ବସିଛି ସକାଳୁ ଫ୍ରେଶ୍ ହେଇ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ବସିଛି। ତାକୁ ଫ୍ରେଶ୍ ହେଇକି ଗୀତ ଶୁଣେ ଫାଷ୍ଟ, ଶୁଣିକି ତାରି ବସି ଦେଖେ, ସବୁ ସାଇଡ଼୍ ଭ୍ୟୁ ଦେଖେ ସେ। ତାପରେ କାମ ଷ୍ଟାର୍ଟ କରେ। ଆଉ ସେ ମୋ ଚା ହେଟା ହେତ୍ରିକା।
ସେଇଟା ଦେଲା, ସେଟା ପିଲା ବେଳେ କହିଲ ଏଟା।
ନା ନା, ତମର ଚିନି, ମୋର ଚିନି କମ୍, ତମ ଚିନି ବେଶୀ ତମର। ଏ ତମ ଚା ନିଅ।
ଆଜ୍ଞା ନମସ୍କାର। ମୁଁ ଆଉ କିସ କହିମି? ଆଉ ମୁଁ ବହୁତ କିଛି କହିବା ପାଇଁ ଇଚ୍ଛା ଅଛି, କିନ୍ତୁ କହିପାରୁନି। ଆଉ ଆଜି ବାଟିବସାଟା କରିବ, କାଲି ତ ମୋତେ ନିରାମିଷ ଦେଇକି ମାରିଦେଲ।
କାଲି ସୋମବାର ଗଲା, ଆଉ କ'ଣ ସୋମବାର ଆଇଁଷ ଖାଇଥାନ୍ତ କି?
ଚାଟା ବଢ଼ିଆ ହେଇଛି।
ସ୍କୁଲ ଯିବନା ଆଜି?
ଆଜି ଅଫିସ କାମ ଅଛି।
କୁନମୁନ, ଆଜି ଉପମା ବନେଇବୁ? ହଁ, ତୋ ସୁଜିରେ ନା ଚୁଡ଼ାରେ କୋଉଥିରେ ବନେଇବୁ? ଝିଅ ଭଲ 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 ଖାଇବା ବନାଏ, ଭଲ ଟେଷ୍ଟି ଡିସ୍ ସବୁ ବନାଏ ସବୁ ଭଲ ସେ କରେ। କ'ଣ କହିଲି, ବିରିୟାନୀ ଭଲ ବନାଏ, ଭଲ କରେ ସେ। ହେଉଛି ଯେଉଁ ଆମର ସ୍ୟାଣ୍ଡୱିଚ୍ ଭଲ କରେ, ଚାଉମିନ ଭଲ କରେ। ମାନେ ଖାଇବା ଜିନିଷ ଭଲ ବନେଇ ଖାଇବ ବି, ଲୋକଙ୍କୁ ଖୁଆଇବ ବି। ଆଜି ସଂକ୍ରାନ୍ତି ରହିଛି, ଆଇଁଷ ଖିଆ ହବ ନା?
ଖାଇଲେ ଖାଇବ, ନ ଖାଇଲେ ନ ଖାଇବ।
କ'ଣ ଇଏ? ତାଳ ପିଠା। ଇଏ ମୋ ଝିଅର। ଆଜି ଭୀମପୁର ଓଦା ହେଇକି ବର୍ଷାର ପିଠା ନେଇକି ଆସିଲାଣି। ଏ କହିବୁ।
ଓଦା ହେଇକି ଆସିଲୁ କି ନେବେ?
ଉପମା ରେଡି। କୁମୁନ, ବଢ଼ିଆ ହେଇଛି ଉପମା। ଡାଲମା କରିଦେବା, ଜହ୍ନିଆଳୁ ପୋସ୍ତ ଡାଡିଙ୍କର କରିଦେବା, ଭେଣ୍ଡି ବୋଇତାଳୁ ଖଟା ଟିକେ କରିଦେବା। ସବୁ ସଂକ୍ରାନ୍ତିରେ ମୁଁ ଗୋଟେ ନଡ଼ିଆ ତାରିଣୀକୁ ପଠାଏ। ବାଡ଼ିରେ ବହୁତ ନଡ଼ିଆ ଗଛ, ବାଡ଼ିରେ ଶାଶୁ ଥିଲାବେଳେ ବହୁତ ନଡ଼ିଆ ଗଛ ଲଗେଇ ଦେଇଛନ୍ତି। ମୋ ଶାଶୁ ନାହାନ୍ତି, ଶାଶୁଙ୍କର କ୍ୟାନ୍ସର ଡେଥ୍ ହେଇଯାଇଛି। ସେ ଆମ ପାଇଁ ସବୁ କିଛି କରିଦେଇ ଯାଇଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତିରେ ଗୋଟେ ଗୋଟେ ନଡ଼ିଆ ପଠେଇଦିଏ। ଏମିତି କିଛି ମୁଁ ମାନସିକ ନାହିଁ, ପଠେଇଦିଏ। ଆଉ ଯେହେତୁ ବାଡ଼ିରେ ନଡ଼ିଆ ବହୁତ, ନଡ଼ିଆ ଗଛ ବହୁତ ଅଛି ବାଡ଼ିରେ, ସେଇଥିପାଇଁ ନଡ଼ିଆ ପଠେଇଦିଏ। ଆଉ ହଉ, ଏଇଠି ନେଇ ଟିକେ ତ ଦେଇ ତାରିଣୀ ଦେଇ ପଡ଼େ, ଯୋଉ ଯୋଉଠି ପଡ଼େନି ନା ପୋଲିସ, ସେଇଠି ଦେଇଦେବ ଟିକେ।
ପୋଲିସ ଲାଇନ୍ ଛକ।
ହଁ, ଭୁଲିବନି।
ନା ନା, ଗୋଟେ କଥା ଥରେ କହିଲେ
ତମେ ଥରେ ଶୁଣନି, ତମେ ଥରେ ଶୁଣ ନାହିଁ ତମେ।
500 ଥର କହିଲେ ମୁଁ ସେଟା କିଏ, ମୁଁ ଆଉ ଯାହା ହେଇଛି କହିଲେ ମୁଁ ଗାଲେଇକି କରିବିନି।
ଜହ୍ନି ଆଳୁ ପୋସ୍ତ। ମୁଁ ଏ ଜହ୍ନି ଆଳୁ କାଟି ନେଇଛି। ଏଠି ପୁରା ଖାଲି ପୋସ୍ତ ବାଟି ରଖିଛି, ଖାଲି ପ୍ଲେନ୍ ପୋସ୍ତ। କିଛି କଞ୍ଚା ଲଙ୍କା ରଖିଛି ଏଠି। ପ୍ରଥମେ କଢ଼େଇ ତେଲ ନେବା, ତାପରେ କିଛି ଟିକେ ଫୁଟଣ ପକାଇଦେବା, ତାପରେ ଜହ୍ନି ଆଳୁକୁ ପକାଇଦେବା, ଲୁଣ ଦେବା। ମୁଁ ହଳଦୀ ପକାଏନି, ଏଇଟା ଯେହେତୁ ବେଙ୍ଗଲୀ ଷ୍ଟାଇଲ୍ ଜହ୍ନି ଆଳୁ ପୋସ୍ତ, ମୁଁ ହଳଦୀ ପକାଏନି, ଖାଲି ଲୁଣ ପକାଇଲି। ମୁଁ ଫୁଲ୍ ହାଇ ଫ୍ଲେମ୍ରେ ବସେଇଥିଲି। ଜହ୍ନି ପାଣି ବାହାରି ସାରିଲାଣି, ଜହ୍ନି ଆଳୁ ହେଇ ଆସିଲାଣି। ଏବେ ପୋସ୍ତ ପକାଇଦେବା। କଞ୍ଚା ଲଙ୍କା ବି ପକାଇଦେବା, ତାପରେ ଭଲସେ ଗୋଳେଇ ଦେବା। ଏମିତି ହେଇ ଆସିଲାଣି ପୁରା। ପୋସ୍ତଟା ପୁରା ଭାଜିକି ପୁରା ପୁରା ଲାଲ ହେଇଯିବ। ସିମ୍ ଆଞ୍ଚ ତାକୁ ପୁରା କରିବେ, ପୁରା ଧଳା ଅଛି, ପୁରା ଲାଲ ଦେଖାହେବ। ଏବେ ଜହ୍ନି ଆଳୁ ପୋସ୍ତ ହେଇଯାଇଛି, ଏମିତି ହେଇଯିବ ପୁରା ଶୁଖିକି। ଏବେ ହେଇଯାଇଛି, ଜହ୍ନି ଆଳୁ ପୋସ୍ତ ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଛି ଜହ୍ନି ଆଳୁ ପୋସ୍ତ। ତମେ କହିଥିଲି ବାପୁରେ, ତୁ କ୍ଲାସ୍ ସାରିକି, ତୋତେ କହିଥିଲି ନା ଡାକି, ବାପୁରେ କ୍ଲାସ୍ ସାରିକି ତୁ ହେଉଛି ଟିକେ ଡ୍ରେସ୍ ଖୋଲିକି ଗାଧେଇକି ସାରେଗାମା ପ୍ରାକ୍ଟିସ୍ କରିଥିଲୁ ଥିଲୁ।
ମୁଁ ଏକ୍ଜାମ ଚାଲିଥିଲି।
କେତେବେଳେ?
ଏଇ ସରିଲା।
କେତେବେଳେ ସରିଲା?
ତାପରେ ଥକି ଗଲି।
ସିଧା ଠିଆ ଗାଧେଇନି କ'ଣ ପାଇଁ?
ଗାଧେଇନି, ପାଣି ଥିଲା।
କୋଉଠି?
ତା ପାଣି ଫେର ଗରମ ଆସିଯାଏ, ମୁଁ ଗାଧେଇଲିନି।
ଗାଧେଇ ଡ୍ରେସ୍ ଖୋଲା ହବନି ନା? ଆଉ ଖୋଲିନି, ଡ୍ରେସ୍ ଖୋଲିନୁ?
ସେଣ୍ଟ ମାରିଦେଲି।
ସେ ଓହୋ, ସେମାନେ ନଗଦ ସେଣ୍ଟ ମାରିଦେଲୁ ତ ନ ଗାଧେଇନୁ, ଭଲ ଲାଗୁଛି ଯେ ଗାଧେଇନୁ ଯେ ଭଲ ଲାଗୁଛି। ତୁ ଗୀତ ତାହେଲେ ଗାଇବୁ ନା, ଗୀତ ଗାଇବୁ ନା?
ତୁ ସେ ଗୀତ ମା ଆଉ କାହାକୁ ଦେଇଦେ, ଆଉ କୋଉ ଛୁଆକୁ।
ଆଜି ଏକ୍ଜାମ କ'ଣ ଦେଲୁ? ଏକ୍ଜାମ କ'ଣ ଦେଲୁ କ'ଣ ଟିକେ କହ। ଆଜି ଏକ୍ଜାମ କ'ଣ ଦେଲୁ? ଆଜି ଏକ୍ଜାମ କ'ଣ ଦେଲୁ?
ଏକ୍ଜାମଟା ଦେଇଥିଲି।
ହଁ।
ମାନେ ତାର ମନେ ନାହିଁ ସେ କ'ଣ ଏକ୍ଜାମ ଦେଇଛି।
ଏକ୍ଜାମ ଦେଇଛି ଆଉ।
କୋଉ ସବଜେକ୍ଟର ଏକ୍ଜାମ ଦେଲୁ?
EVS।
ନା, ଇଂଲିଶ।
ତୁ ମିଛ, ତୁ ତ ଦେଇ ଟୋଟାଲ ଦେଇକି ନାହିଁ। ମୁନମୁନ, ଆଜି ଏକ୍ଜାମ ଥିଲା? ଖାଇ କଣ ଖାଇଛୁ ଆଜି? ହଁ, ବିରିୟାନୀ। ବିରିୟାନୀ ଖାଇଛୁ ଆଜି? ସତ ମିଛ?
ନାନୀକୁ କହୁନୁ।
ବିରିୟାନୀ ଖାଇଛି।
ତୁ ବି।
ନାନୀ କମ୍ପେୟାର କର, ନାନୀକୁ ତାହା କମ୍ପେୟାର କର। ମାନେ ଦି ଭଉଣୀ କଥା ହେଉଛନ୍ତି ଯେ ମାର୍କେଟ ଯିବେ। ସାନର ଅଛି, ତାର ହେଉଛି ଟ୍ୟୁସନ୍ ଅଛି। ସେ ତାର କହୁଛି କି ନା ମୁଁ ଯାଇପାରିବିନି। ବଡ଼ କହୁଛି ତାହେଲେ ଚାଲ ଟିକେ ବୁଲି ଆସିବା। କହୁଛି ରହ, ମୋ ସେ ଟ୍ୟୁସନ୍ ସବୁ ଯିବା, 8ଟା ବାଜିଯିବ ସେତେବେଳକୁ ଟ୍ୟୁସନ୍ ସରିଲା ବେଳକୁ। ତ ତା ନାନୀ ତାହେଲେ ତୁ ଥା, ମୁଁ ଏକା ମୁଁ ଚାଲିଲି। ମୁଁ ତାଙ୍କର ଦି ଜଣ ରାଗାରାଗି ହେଇକି କୁଣ୍ଡା କୁଣ୍ଡେଇ ଶୋଇଛନ୍ତି। ଦେଖନ୍ତୁ, ଦି ଜଣ ବଣ୍ଡିଙ୍ଗ ଭାରି ବଢ଼ିଆ, ଦି ଜଣ ବଣ୍ଡିଙ୍ଗ। ଅନା ଟିକେ ଅନାଅ ବେ, ଅନାଅ। ଏଇ ଦେଖୁନ, ଆଉ ଗୋଟେ ବାପୁ ମୋର ଗାଳି ଖାଇ ଯାଇଛି। ମୁନମୁନ, ଏଇ ଲୋ ବା, ଅଫିସ କାମ ଟିକେ କରୁଛି, ଟିକେ ଗଡ଼ି ପଡୁଛି। ଅଫିସ ଟିକେ କରୁଛି, ଟିକେ ଗଡ଼ି ପଡୁଛି। ପୁଣି ଯିବୁ ନା ମାନେ କେତେବେଳେ ଯିବୁ? କଣ ଆଣିବୁ କହୁନୁ ଟିକେ। ଚାଲ ସାଙ୍ଗ ହେଇକି ଚାଲ।
ନା।
ଚାଲୁନୁ, ଚାଲ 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 ଚାଲ। ହଉ ତାହେଲେ ମୁନମୁନ, ଚାନ୍ଦିପୁର ତ ବୁଲିକି ଆଣିଲୁ, ୟା ପରେ ନେକ୍ସଟ କୋଉଠି ନେଇକି ଯିବୁ? ହାଁ ମୁନମୁନ, ମୁନମୁନ। ମୋ ଝିଅ ଭଲ ଗୀତ ଗାଏ ଯେ, ଭଲ ଗୀତ ଗାଏ, ଭଲ ଡ୍ୟାନ୍ସ କରେ, ଭଲ ଖାଇବା ବନାଏ। ଆଉ ଇଏ ଝିଅଟି ମୋର ଖାଲି କୁକିଜ୍ ବନେଇବ। ଆଉ ତାକୁ କହୁଛି ବଡ଼ମା ଅର୍ଡ଼ର ଦିଅ। ଏ ଆରମ୍ଭ ହେଲା। ମୁଁ ପାରିବୁନି, ଏ ମୁନମୁନ ପାରିବନି, ଖାଲି ତାଙ୍କ ଲାଗିଦବ ଫାଷ୍ଟ। ଇଏ ଛିଟ ପକେଇଦେଲା ଦେଇକି ପାଇଲା ତ। ରୁ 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 ବାପା, ରୁ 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 ବାପା। କମ୍ପ୍ୟୁଟର ଲାପଟପ୍ ଅନ୍ ହେଇଛି। ଏଇଠି ମାରପିଟ ଲାଗିଲା ଦେଖନ୍ତୁ।
ମାରିବି।
ଏଇଟା କୁହନ୍ତି ଭଉଣୀ ଭଉଣୀର ସ୍ନେହ ଶ୍ରଦ୍ଧା, ଏଇଟା କୁହନ୍ତି ବେହେନ କା ପ୍ୟାର।
ମୋ କାକିଙ୍କ ବାପା କ'ଣ ପଠେଇଛନ୍ତି, ପିଠା କ'ଣ ପଠେଇଛନ୍ତି ବସ୍ରେ। ସେ ମା ଆଉ ମୁଁ ଯାଉଛୁ ତାକୁ ଆଣିବା ପାଇଁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ନା ମା? ବସ୍ ଷ୍ଟାଣ୍ଡ ଯାଉଛେ। ବହୁତ ଜୋରେ ବର୍ଷା ହେଇଛି ଏପଟେ। ଆମେ ପହଞ୍ଚିଗଲୁ ଯେଉଁଠି ବସ୍ ଆସେ, ମାନେ ଆମ ଛକ ପାଖରେ ବସ୍ଟା ଠିଆ ହୁଏ। ତ ଆମେ ଆଉ ବସ୍ ଷ୍ଟାଣ୍ଡକୁ ଗଲେନି, ଏଇଠି ହିଁ ବସ୍ ଆସିଯିବ। ତ ମା ଏବେ ୱେଟ୍ କରୁଛି, ବସ୍ ଆସିଲେ ଆମେ ପାର୍ସଲଟା ନେଇକି ଘରକୁ ଯିବା। ଆଉ ଆମେ ସେଇଠି ବହୁତ ସମୟ ୱେଟ୍ କଲୁ, କିନ୍ତୁ ବସ୍ ଆସିଲାନି। ତ ଆମେ ଭାବୁଛୁ କି ବସ୍ ବସ୍ ଷ୍ଟାଣ୍ଡ ପଳେଇଥିବ, ତ ସେଇଥିପାଇଁ ଆମେ ବସ୍ ଷ୍ଟାଣ୍ଡ ଯାଉଛୁ। ଏଇଟା ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଫାଇନାଲି ଆମ ବସ୍ ଆସିଗଲା। ଅଧଘଣ୍ଟେ ଆମେ ୱେଟ୍ କଲୁ। ଏବେ ମା ଯାଉଛି ଆଣିବା ପାଇଁ। ମୁଁ ଯିବି ନା, ମା ଯାଉଛି ନେଇକି ଆସିବ। ଆଉ ଭାରି ଜିନିଷ ନେଇ ଆସିଲୁ, ଏବେ ଚାଲିଲୁ ଆମେ ଘରକୁ। ବାଲେଶ୍ୱରରେ କେବେ ଏତେ ଭିଡ଼ ହେବ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି, କାହିଁକିନା ବାଲେଶ୍ୱରଟା ଏତେ ବି ବଡ଼ ଜାଗା ନୁହେଁ, ବହୁତ ଛୋଟ ଜାଗା। ଏତେ ଡେଭଲପ୍ ଆଉ ଏତେ ଲୋକ ହେବେ ବୋଲି ମୁଁ କେବେ ବି ଭାବିନଥିଲି।
ବାପରୁ ଆସିଛି, ପୁରା ଖୁସିରେ ଖୋଲୁଛି। ଆଉ ଦେଖିବା କ'ଣ ସବୁ ଆଇଛି। ପୋଇ ଶାଗ, ସବୁ ବାଡ଼ି ଜିନିଷ, ଜହ୍ନି। ଏ ମୋ ଦିଅର ଉଠି ଆସିଲା। ବାପ ଶ୍ୱଶୁର ଘରୁ ଆଇଛି ତ। ଏ ଆଳୁ ପୋଡ଼ା ବି ଆଇଛି। ଦେଖିଲେ ମା ମାନେ ପୁରା ମା ଡାଡିଙ୍କ ଯେତେବେଳେ ଭିଡ଼ିଓ ଡାଡି ଘଣ୍ଟି ବାଜିବ। ସକାଳୁ ଗଲେ ଘଣ୍ଟି, ସନ୍ଧ୍ୟାରେ ଘଣ୍ଟି। ଘଣ୍ଟିର ସମସ୍ତେ ଆମ ସିମ୍ବଲ ଗୀତ ଗାଇବୁ ଘଣ୍ଟି। ଭାଙ୍ଗିଗଲା କ'ଣ ଗୋଟେ।
ନା, ଏଇଟା ଷ୍ଟିଲଟା।
ଏ ବାବା, ଏ ଭେଣ୍ଡି ନା? ଏ ମୋ ଦିଅର ଲାଷ୍ଟ, ମୋ ଦିଅର ବାବୁ ଆସିଗଲେ। ହଁ, ଶ୍ୱଶୁରରୁ ଜିନିଷ ଆଇছে ନା, ଟେଷ୍ଟ ନାଗିବ ସେଟା ତ। ଆତ ରୋଷେଇ ବନ୍ଦ ନେ।
ଏଇଟା ଆସିଛି।
ପିଠା ଡାଡି, ବାବାରେ ବାବା।
ତାଳ ପିଠା।
ଭଲ। ପିଠା ହିଁ ପିଠା। କୋଉଟା ଖାଇବ?
ଡାଇବେଟିସ୍ ପିଠା ଅଛି।
କୋଉଟା ଦେଖିବା?
ବଢ଼ିଆ ହେଇଛି।
ଯୋଉଟା ମୋଟା ମୋଟା କମ ଥିବ। ଏଇଟା ଖାଇଲେ ଡାଡି, ଏଇଟା କିଛି ପୁର ନାହିଁ।
ଦେଖି, ଏବେ ଯିବା ହବ।
ଏଇଟା
ଏଇ ଧର, ଖା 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 ଖା। ଏ କାକି ଘରୁ ଆସିଛି।
ପିଠା ହିଁ ପିଠା, ପିଠା ପାଟି।
ମିଠା ଲାଗୁନି ମାନେ ଡାଇବେଟିସ୍।
ଡାଡିଙ୍କୁ ଡାଇବେଟିସ୍ ବୋଲି ତାଙ୍କ ସମୁଦୁଣୀ ବିନା ମିଠାରେ ପିଠା ପଠେଇଛନ୍ତି। ଖାଇ କେମିତି ଲାଗୁଛି କୁହନ୍ତୁ। ଡାଡି, ସକାଳ ଖାଇଥିଲ ତମ ଭଉଣୀ ପିଠା ସକାଳ ଖାଇଲ, ଏବେ ସମୁଦୁଣୀ କାହା ପିଠା ଭଲ ହେଇଛି କୁହ।
Very fine.
ହଁ, କାହା ପିଠା ଭଲ, ଭଉଣୀର ନା ସମୁଦୁଣୀର?
ଦିଟା, both are correct.
ନା, ସମୁଦୁଣୀ କହିଦିଅ। ସକାଳୁ ଭଉଣୀ କହିଥିଲ, ସମୁଦୁଣୀ କହିଦିଅ ଟିକେ।
ଭେରି ଫାଇନ୍ ସମୁଦୁଣୀ।
ନମସ୍କାର ସଂସାର କହିଲ ତ ସମୁଦୁଣୀ ଏମିତି, ସମୁଦୁଣୀ ଏମିତି, ସମୁଦୁଣୀ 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 ନମସ୍କାର, ପିଠାଟା ବଢିଆ ଏମିତି କହିବ।
କାହିଁ ସମୁଦୁଣୀ କାହିଁ?
ସମୁଦୁଣୀ ଅଛି, କହୁନ, ଶୁଣିପାରିବେ, କୁହ।
ନ ସମୁଦୁଣୀ ନମସ୍କାର, ଆପଣଙ୍କ ପିଠା ବହୁତ ବଢ଼ିଆ ହେଇଛି, ଖାଉଛି। Thank you very much.
ଭଲ ହେଇଛି ପିଠା।
ଭଲ ହେଇଛି।
ଯାଇଛନ୍ତି ଭଉଣୀ, କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ଆତର ତ ରୋଷେଇ ନାହିଁ। ହେଇ ଆସିଲାଣି ରେ, ଆସି ହାଜର। ମାସନ କ'ଣ ଆଣିଲୁ ଲୋ?
କିଛି ନାହିଁ, ସେ ମୁନମୁନ ଆଣିଲା କଣ।
କ'ଣ ଆଣିଲା?
ସେ ଚୋକୋ ଚିପ୍ସ ଆଉ କୋକୋଆ ପାଉଡର।
ତ କିଛି ଆଣିଲୁନି?
କ'ଣ ସେ ଦୋକାନଟା ବନ୍ଦ କରିଦେବେ, 8ଟା ବାଜିଲାଣି ନା।
ତୁ କୋଉଠି ଯାଇଥିଲୁ କି ଆଣିବା ପାଇଁ?
ରିଲାଏନ୍ସ।
ରାତିରେ କ'ଣ ଖାଇବୁ ତୁ? ହଁ, ପିଠା ଖାଇଦେବୁ।